ହଉ ପିଲାମାନେ, ଚାଲ ଆମର 4 ନମ୍ବରଟା ପ୍ରମାଣ କରିବା। 4 ନମ୍ବର କ'ଣ କହିଛି ଆମକୁ ଦେଖ ନା, ସେ କହିଛି ଯେ ଏ ବି ସହିତ ବି ସି ଆମକୁ ଦିଆହେଇଛି, ଏ ବି ସହିତ ବି ସି ଦିଆହେଇଛି, ଆଉ ତିନିଟା ସରଳ ରେଖା ଯୋଉଗୁଡ଼ା ଦେଇଛି L1, L2 ଆଉ L3, ଏମାନେ ସମସ୍ତେ ପରସ୍ପର କ'ଣ ନା ସମାନ୍ତର ହେଇକି ରହିଛନ୍ତି। ପ୍ରାମାଣ୍ୟ କ'ଣ କରିବା ପାଇଁ କହୁଛି ନା 2BE equal to CF minus AD, ଅର୍ଥାତ୍ CF minus AD ହେଲା। ଏହାକୁ ପ୍ରମାଣ କରିବା କେମିତି? ମୁଁ ଦେଖ ଅଙ୍କନ କଲି କ'ଣ, ଅଙ୍କନରେ ହେଲା ଆମର AF ଟାକୁ ମୁଁ ଅଙ୍କନ କରିଛି। ଅଙ୍କନରେ ଅଙ୍କନ କ'ଣ ନା AF ଅଙ୍କନ କରାଗଲା, ହେଲା, ଅଙ୍କନ କରାଗଲା। ତମେ କ୍ୱେଶ୍ଚନର ମାର୍କ ଅନୁସାରେ ଦେଖିକି ତୁମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଯଦି ଏଥିରେ ଖାଲି ଡାଇରେକ୍ଟ ଏମିତି ଥିବ ହେଲେ ତୁମେ ଡାଇରେକ୍ଟ ଏମିତି ବି ପ୍ରମାଣ କରି ପାରିଦେବ, ହେଲା, କିଛି ଅସୁବିଧା ନାହିଁ। ଏବେ ପ୍ରମାଣ କ'ଣ କରିବା ଦେଖ, ପ୍ରମାଣ କ'ଣ କରିବା ନା ଏଠି ଆମେ ପ୍ରମାଣ କରିବା ପୂର୍ବରୁ ଟିକେ ଖାଲି ବେସିକ ଜିନିଷ ଦେଖିଦେବା କ'ଣ ଅଛି। ଏଠି ଦେଖ କିଛି ଦିଟା ଏଇ ଯୋଉଟା ମୁଁ ଅଙ୍କନ କରିଛି ତାକୁ ନେଇକିରି ଦିଟା ତ୍ରିଭୁଜ, କୋଉ ଦିଟା ତ୍ରିଭୁଜ ଅଛନ୍ତି ଯାହାକି ସିଏ ଏଇ ଯୋଉ ଏଇ ଅଙ୍କନ କରିଛି ଯୋଉ ବାହୁଟା, ସେ ଆମର କ'ଣ ଥିବ ନା ସାଧାରଣ ବାହୁ ହେଇକି ରହିଥିବ। ଦେଖ କୋଉ ଦିଟା ତ୍ରିଭୁଜ ରହୁଛନ୍ତି ନା AFC ଗୋଟେ, ଆଉ ଗୋଟେ କ'ଣ ନା FAD। ସେଥିରେ ଦେଖ ଏଇଟା ମାନେ କ'ଣ ହଉଛି, ସାଧାରଣ ବାହୁ ରହୁଛି କି ନାହିଁ। ଏବେ ଦେଖ ଏହାକୁ ନେଇକି କେମିତି ପ୍ରମାଣ କରିବା। ପ୍ରଥମ ଗୋଟେ ମୁଁ ତ୍ରିଭୁଜକୁ ନେଲି, କାହାକୁ ନା ତ୍ରିଭୁଜ AFC ରେ, AFC ରେ କ'ଣ ହେଇପାରିବ ନା ଆମକୁ ଦିଆହେଇଛି AB by BC equal to, ସେମିତି ଆମେ କ'ଣ ଲେଖିପାରିବା ନା AM by FM equal to କେତେ ଆସିବ 1, ହଁ କି ନାହିଁ? ତାହେଲେ ଆମର ଏଇ ଦୁଇଟା ଆମର କ'ଣ ହେଉଛନ୍ତି, ମଧ୍ୟବିନ୍ଦୁ ହେଉଛନ୍ତି। ତାହେଲେ ଏଇ ଯେଉଁ ସରଳରେଖାଟା ରହୁଛି ଏଇ ମଧ୍ୟରେ ଯେଉଁ MB ଟା ଆମେ କ'ଣ ଜାଣିଛେ ନା MB ର ଦ୍ୱିଗୁଣଟା ଏହା ସହିତ ସମାନ ହୁଏ, ହଁ କି ନାହିଁ? ତାହେଲେ ଆମେ ଏଠି ଲେଖିପାରିବା, ତାହେଲେ କ'ଣ ଲେଖିପାରିବା ନା 2MB equal to କ'ଣ ହବ ନା CF, ବୁଝିଲା? ଇଏ ହେଉଛି ଗୋଟେ ସମୀକରଣ। ସେମିତି ଦ୍ୱିତୀୟ ତ୍ରିଭୁଜ ଆମର କିଏ ରହିଲା FAD, ତ୍ରିଭୁଜ ଆମର FAD ରେ ସେଇଭଳିଆ କ'ଣ ହେଇପାରିବ, FAD ରେ ସେମିତି କ'ଣ ହେଇପାରିବ ନା ଏଇ ଯୋଉ ଦେଖ DE କ'ଣ ହେଇପାରିବ ନା DE by FE equal to କିଏ ହବ ନା ସେଇଟା AM by କିଏ ନା FM equal to କେତେ ଆସିବ 1। କାହିଁକି ନା ଆମେ ଆଗରୁ ତ ଆମକୁ ଦତ୍ତ ଦିଆଯାଇଛି ଏଇଗୁଡ଼ା ଯେ AB by BC ଯଦି ହୁଏ ତାହେଲେ obviously DE equal to EF ହବ, ହେଲା, ଏତିକି ରହିଛି। ତାହେଲେ ଏହାକୁ ନେଇକରି ଆମେ କ'ଣ ହେଇପାରିବା, ଏଠୁ କ'ଣ ପାଇଲେ, ତାହେଲେ ଆମର ଏଇ ଯୋଉ ତ୍ରିଭୁଜର ଏଠୁ କ'ଣ ପାଇଲେ ଆମେ ନା ଏଠୁ କହିପାରିବା ସେଇଭଳିଆ। ଦେଖ ଏଇ ଯୋଉ ଏଇ ଛୋଟର ଦେଖ ଏଇଟା ଏହାର ଦୁଇ ଗୁଣଟା କିଏ ହବ, ଭୂମିଟା ଏଇଟା ଏଡି, ହଁ କି ନାହିଁ? ଶୀର୍ଷବିନ୍ଦୁ ତମର ଏଇଟା ରହିଲା ନା, ସେତେବେଳେ ଶୀର୍ଷବିନ୍ଦୁ କୋଉଟା ଥିଲା ଏଇଟା। ତାହେଲେ ଏଇ ଭୂମି ହିସାବରେ ଆକୁ ଭୂମି ନେବା, ତାହେଲେ ଆମର ଯୋଉ ଏଇ ଯୋଉ ମଝି ବାହୁଟା ରହିଛି ତାହେଲେ ଏବେ ଲେଖିପାରିବା ଯେ 2ME equal to କେତେ ଲେଖିବା ନା AD, ବୁଝିଲା, ଏତିକି ରହିବ। ଇଏ ହେଉଛି ସମୀକରଣ ନମ୍ବର 2। ତାହେଲେ ଆମକୁ କ'ଣ ହେଇଥିଲା ଯେ ଯେହେତୁ ଆମ ରାଇଟ୍ ସାଇଡରେ କ'ଣ ଅଛି FC minus AD, ହଁ କି ନାହିଁ? FC minus AD equal to ଦେଖିଦେବା। ତାହେଲେ ଏପଟେ କ'ଣ ହବ ନା ରାଇଟ୍ ସାଇଡ୍ ଆଡ଼ୁ ଦେଖିବା, ତାହେଲେ ୟାକୁ କ'ଣ କରିବା, ସବଷ୍ଟ୍ରାକ୍ଟ କରିଦେବା, ଅର୍ଥାତ୍ ବିୟୋଗ କରିଦେବା ଦିଟାକୁ, ସମୀକରଣ 1 ଆଉ 2 କୁ ବିୟୋଗ କରିଦିଅ। ସମୀକରଣ 1 ଆଉ 2, ସମୀକରଣ 1 ଏବଂ 2 କୁ ବିୟୋଗ କଲେ ହେଲା ଆମର 1 2 2 କୁ ବିୟୋଗ କଲେ କ'ଣ ପାଇବା ଦେଖ, ଏପଟେ ଆସିବ କିଏ ନା 2MB minus କିଏ ଆସିବ 2ME, ହଁ କି ନାହିଁ, ଇକ୍ୱାଲ ଟୁ ଆସିବ CF minus କିଏ ଆସିବ AD, ବୁଝିଲା? ତାହେଲେ 2ଟା କମନ ନେଇଯାଅ, ରହିଲା କିଏ MB minus ME equal to କେତେ ଆସିଲା CF minus AD, ବୁଝିଲା? ତାହେଲେ ଦେଖ MB minus ME କିଏ, MB minus ME କଲେ କିଏ ଆସୁଛି BE ରହିଲା, ତାହେଲେ ଆସିବ 2BE equal to କିଏ ହେଇଗଲା ନା CF minus AD ପ୍ରମାଣିତ, ବୁଝିଲା? ଏଇଭଳିଆ ପ୍ରମାଣଟା କରିବ, ବୁଝିଲା ନା? ହଁ, ନେକ୍ସଟ କ୍ୱେଶ୍ଚନ ତାପରେ ଦେଖିବା। ଆଜି ପାଇଁ ଏତିକି ରହିଲା। ଆଉ ଆମର ଯଦି PDF format ପାଇବା ପାଇଁ ଚାହୁଁଛେ ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯୋଗ କରିବ ଆମ, ହେଲା, ସଂଯୋଗ କରିବ, ଦେଖିବା ସେଥିରେ ଟେଲିଗ୍ରାମରେ ଆମର PDF ଫର୍ମାଟଟା ରହିଯିବ।